ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ରାମମୟ ହୋଇଉଠିଥିଲା ରାଜଧାନୀ ଭୁବନେଶ୍ୱର। ଭକ୍ତି ଶ୍ରଦ୍ଧାରେ ଭିଜିଲେ ଶ୍ରଦ୍ଧାଳୁ। ରାମ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ରାମଙ୍କ ମୂର୍ତ୍ତି ନିର୍ମାଣ କରିଥିଲେ ଶିଳ୍ପୀ ଶିବ ରଥ।
ସବୁଠି ଜୟ ଶ୍ରୀରାମ ନାରା, ରାମମୟ ସାରା ରାଜଧାନୀ। କିଏ ଦୀପ ଜାଳୁଥିଲା ତ ଆଉ କିଏ ଭଜନ କୀର୍ତ୍ତନରେ ନିମଗ୍ନ। ସମସ୍ତଙ୍କ ମଥାରେ ରାମ ନାମ ତିଳକ। ସକାଳୁ ସକାଳୁ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଫୁଲରେ ସଜେଇ ହୋଇଛି ମନ୍ଦିର। ରାମଲାଲାଙ୍କ ପାଖରେ 56 ଭୋଗ ଲାଗି କରାଯାଇଥିଲା। ଯେତେବେଳେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ସେତେବେଳେ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଶ୍ରୀରାମ ପତାକା ଧରି ଶ୍ରଦ୍ଧାଳୁମାନେ ଶୋଭାଯାତ୍ରା କରିଥିଲେ। ଭୁବନେଶ୍ୱର ରାମ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ ମଧ୍ୟ କରିଥିଲେ।
ଆଜି ସାରା ଦେଶ ରାମମୟ ହେଇଛି। ଦେଶର ଏକ ଅଦ୍ଭୁତପୂର୍ବ ଆଧ୍ୟାତ୍ମିକତାର ଚେତନା ଜାଗୃତ ହେଇଛି। ଦେଶର ତମାମ ନାଗରିକମାନେ, ସବୁ ବର୍ଗର ବନ୍ଧୁମାନେ, ମା ମାନେ, ସାଧୁ ସନ୍ଥମାନେ, ସମସ୍ତେ ସବୁ ଧର୍ମାବଲମ୍ବୀ ବନ୍ଧୁମାନେ ଆଜି ଏ ଭାବନାର ଆନ୍ଦୋଳନକୁ, ଭାବନାର ସମାବେଶକୁ, ଚେତନାର ଇଏ ଜାଗରଣକୁ ସମସ୍ତେ ଆଶୀର୍ବାଦ କରୁଛନ୍ତି।
ବିଶ୍ୱ ଶାନ୍ତି ପଡ଼ିଯାଉ, ପ୍ରଭୁ ରାମରାଜ୍ୟ ହେଇଯାଉ, ସମସ୍ତେ ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରନ୍ତୁ, ପ୍ରଭୁ ହୃଦୟ ପ୍ରକାଶ ହେଇଯାଉ। ପ୍ରଭୁ ମୋ ପ୍ରଭୁଙ୍କ ପାଇଁ ଏତିକି ମୋର ପ୍ରାର୍ଥନା। ପ୍ରଭୁ ଶ୍ରୀରାମ କି ଜୟ।
ରାମ ମନ୍ଦିର ପରିସରରେ ପ୍ରଭୁ ଶ୍ରୀରାମଙ୍କ କଥାବସ୍ତୁକୁ ନେଇ ଚିତ୍ର ଆଙ୍କୁଥିଲେ ଚିତ୍ରଶିଳ୍ପୀ, ଯାହାକୁ ଦେଖିବାକୁ ଭିଡ଼ ଜମିଥିଲା। ଇଏ ହେଉଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ, ଯେଉଁଠି ରାମଲାଲାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରୁଛନ୍ତି ଶିଳ୍ପୀ ଶିବରଥ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ମାଟିରେ ମୂର୍ତ୍ତି ଗଢ଼ିଥିଲେ ଶିଳ୍ପୀ। ପାଖାପାଖି ଅଧଘଣ୍ଟା ଭିତରେ ତାଙ୍କ ହାତ ଯାଦୁରେ ଜୀବନ୍ତ ହୋଇଉଠିଥିଲା ମାଟିର ମୂର୍ତ୍ତି। ପରେ ମୂର୍ତ୍ତିକୁ ବିଜେପି ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ ହୋଇଥିବା ଅଯୋଧ୍ୟା ମନ୍ଦିର ପ୍ରତିକୃତି ଆଗରେ ରଖାଯାଇଥିଲା, ଯେଉଁଠି ବିଜେପିର ବହୁ ନେତାମାନେ ସାମିଲ ହୋଇଥିଲେ। କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ସଜେଇ ହୋଇ ଆସିଥିଲେ, ଯାହା ସେଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ମୋ ପାଖରେ ଯାହା ମାଟି ଅଛି, ଏକ ସୁଯୋଗ ପାଇଛି ଆଜି ଏଇ ଭୁବନେଶ୍ୱର ରାମ ମନ୍ଦିର ପ୍ରାଙ୍ଗଣ ବିଜେପି ଅଫିସ ଫ୍ରଣ୍ଟରେ। ଏଠି ମୁଁ ଯେଉଁ ସମସ୍ତଙ୍କ ଆଗରେ ଯେଉଁ ରାମଲାଲାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କଲି, ଏଠି ମୋତେ ଗୋଟେ ଅପୂର୍ବ ଐଶ୍ୱରିକ ଲାଗିଲା, ମୋତେ ଖୁବ୍ ସୁନ୍ଦର ଲାଗିଲା, ଭାବମୟ ମୁଁ ହେଇଗଲି ଯେ ମୁଁ ପବିତ୍ର ରାମଚନ୍ଦ୍ରଙ୍କୁ ସେଇ ମନେ ପକେଇଲି, ରାମଲାଲାଙ୍କୁ ମନେ ପକେଇକିରି ଯେତିକି ପାରିଛି ସେତିକି କରିଛି।
ଏ ଅବସରରେ ରାଜଧାନୀର ବିଭିନ୍ନ ସ୍ଥାନରୁ ବାହାରିଥିଲା ଶୋଭାଯାତ୍ରା। ରାମ ନାମ ଧ୍ୱନିରେ ରାଜଧାନୀରେ ସୃଷ୍ଟି ହୋଇଛି ଏକ ଭକ୍ତିମୟ ପରିବେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।